ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ହାତ ଛାଡ଼ିଲେ ବିଧାୟକ ଅଧିରାଜ ପାଣିଗ୍ରାହୀ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅଧିରାଜ ପାଣିଗ୍ରାହୀ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ଦୀର୍ଘ 25 ବର୍ଷ ଧରି ସେବା କରିବାକୁ ସୁଯୋଗ ଦେଇଥିବାରୁ କଂଗ୍ରେସକୁ ଧନ୍ୟବାଦ ଦେଇଛନ୍ତି। କଂଗ୍ରେସ ଛାଡ଼ିବା ପରେ ଅଧିରାଜ ବିଜେଡିରେ ଯୋଗ ଦେବେ ବୋଲି ଯାହା ସୂଚନା ମିଳିଛି ଏବଂ ଆସନ୍ତାକାଲି ସେ ବିଜେଡିରେ ଯୋଗ ଦେବାର ସମ୍ଭାବନା ରହିଛି। ତେବେ ଅଧିରାଜ ପାଣିଗ୍ରାହୀ, ଯିଏକି ବର୍ତ୍ତମାନ ଖରିଆରର ବିଧାୟକ ଅଛନ୍ତି, 2019 ବିଧାନସଭା ନିର୍ବାଚନରେ ଲମ୍ବୋଧର ନିଆଳଙ୍କୁ ହରାଇ ବିଜୟୀ ହୋଇଥିଲେ ଅଧିରାଜ। ତେବେ 2024 ନିର୍ବାଚନର ଠିକ୍ ପୂର୍ବରୁ ଇସ୍ତଫା ଦେବା କଂଗ୍ରେସ ପାଇଁ ଗୋଟେ ବଡ଼ ଝଟକା ହୋଇପାରେ।
ପ୍ରାଥମିକ ସଦସ୍ୟ ପଦରୁ ଆଜି ମୁଁ ଇସ୍ତଫା ଦେଇଛି ଏବଂ କୌଣସି ପ୍ରକାର ସେଥିରେ ଆଉ କିଛି କାରଣ ନାହିଁ। କେବଳ ଗୋଟିଏ କାରଣ ଯେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଲୋକ ଯାହା ଚାହୁଁଥିଲେ, ମୁଁ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇକରି ଆଜି କଂଗ୍ରେସ ଦଳରୁ ମୁଁ ଇସ୍ତଫା ଦେଇଛି।
ଚର୍ଚ୍ଚା ହେଉଛି ଅଧିରାଜ ପାଣିଗ୍ରାହୀ ଆସନ୍ତାକାଲି ବିଜେପିରେ ଯୋଗ
ଦେଖନ୍ତୁ, ଗୋଟେ ରାଜନୀତିକ ବ୍ୟକ୍ତିର ସବୁବେଳେ ଚର୍ଚ୍ଚା ହୁଏ ଆଉ ଚର୍ଚ୍ଚା ହେବାଟା କିଛି ଭୁଲ ନୁହେଁ। ଯିଏ ଚର୍ଚ୍ଚାରେ ରହେ, ସେଥିରୁ ଆମେ ଭାବିଦେବା କଥା ତାର କିଛି ରାଜନୀତିକ କ୍ଷେତ୍ରରେ କିଛି ଓଜନ ଅଛି ଏବଂ ଚର୍ଚ୍ଚା ହେବାଟାକୁ ମୁଁ ବିରୋଧ କରୁନି ଆଉ ଚର୍ଚ୍ଚା ହେବାଟା ବି ଠିକ୍। କିନ୍ତୁ ମୋର ନିଷ୍ପତ୍ତି, ମୋର କାର୍ଯ୍ୟକର୍ତ୍ତାକୁ କାଲି ମୁଁ ଡାକିଛି, ଭୁବନେଶ୍ୱରକୁ ଡାକିଛି। ମୋର ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ମୁଁ 19ରୁ 24 ପର୍ଯ୍ୟନ୍ତ ବିଧାୟକ ହେଲି, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଡାକିଛି। ସେ କାର୍ଯ୍ୟକର୍ତ୍ତାମାନେ ଆସିଲା ପରେ ହିଁ ମୁଁ ନିଷ୍ପତ୍ତି ନେବି ଯେ ମୁଁ କେଉଁ ଦଳରେ ରହିକରି ଖଡ଼ିଆଲ ନିର୍ବାଚନ ମଣ୍ଡଳୀକୁ ମୁଁ ଆଗେଇବି। ମୋର କାର୍ଯ୍ୟକର୍ତ୍ତା ହିଁ କାଲି ସକାଳେ ଆସିକରି ପହଞ୍ଚିବେ। ପହଞ୍ଚିଲା ପରେ ହିଁ ମୁଁ ଆପଣମାନଙ୍କୁ ଜଣେଇବି ଯେ କେଉଁ ଦଳକୁ ମୁଁ ଯାଉଛି।
ନାଇଁ, ଆପଣ କହୁଛନ୍ତି ଲୋକମତକୁ ଆଧାର କରିକି ଆପଣ କଂଗ୍ରେସ ଛାଡିଛନ୍ତି। ଲୋକମତ କଣ ରହିଲା, କୋଉ ଦଳକୁ?
କେଉଁ ଦଳକୁ ଲୋକ ଚାହିଁଲେ କଂଗ୍ରେସ ଦଳରେ ରହିକରି ଖଡ଼ିଆଲର ସମଗ୍ର ଅଞ୍ଚଳର ବିକାଶ ସମ୍ଭବ ନୁହେଁ। ସେଥିପାଇଁ ମୁଁ ବାଧ୍ୟ ହୋଇକରି କଂଗ୍ରେସ ଦଳକୁ ଛାଡ଼ିଲି ଏବଂ ଲୋକ ଯାହା ମୋତେ ମତ ଦେଇଛନ୍ତି, ସେଟା ମୁଁ କାଲି ଆପଣମାନଙ୍କୁ ନିଶ୍ଚିତ ରୂପରେ ଜଣାଇବି। ମୋର କାର୍ଯ୍ୟକର୍ତ୍ତାକୁ ଡାକିଛି। ମୋର କାର୍ଯ୍ୟକର୍ତ୍ତା ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ମୁଁ ଆଗାମୀ ପଦକ୍ଷେପ ନେବି।
ଆଜ୍ଞା, ଆପଣ ଦୀର୍ଘ ଦିନ ଧରି କଂଗ୍ରେସ ରହିଲେ, କଣ ଅସୁବିଧା ହେଲା ଆପଣ କଂଗ୍ରେସ ଛାଡ଼ିଲେ ବର୍ତ୍ତମାନ ସମୟରେ?
ମୋତେ କିଛି ଅସୁବିଧା ହେଇନି। କଂଗ୍ରେସ ଦଳ ମୋତେ ଯଥେଷ୍ଟ ସମ୍ମାନ ଦେଇଛି। ମୁଁ ମଧ୍ୟ କଂଗ୍ରେସ ଦଳକୁ ଯଥେଷ୍ଟ ସମ୍ମାନ ଦେଇଛି। କଂଗ୍ରେସ ଯେତେବେଳେ ଯେଉଁ ଦାୟିତ୍ୱ ଦେଲା, ମୁଁ ସେ ଦାୟିତ୍ୱକୁ ତୁଲେଇଛି। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ କିମ୍ବା ଭାରତବର୍ଷରେ କଂଗ୍ରେସ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିକୁ ଆଧାରରେ ରଖିକରି ଜନସାଧାରଣଙ୍କର ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ନିଷ୍ପତ୍ତି ଅନୁସାରେ ମୁଁ କଂଗ୍ରେସ ଦଳକୁ ଛାଡ଼ିଛି। ମୋର କାର ସହିତ, କଂଗ୍ରେସ ଦଳର କାର ସହିତ, କୌଣସି ନେତୃତ୍ୱ ସହିତ ମୋର ବାଦ ବିବାଦ ନାହିଁ। ମୁଁ ନିଜସ୍ୱ ଡିସିଜନ ମଧ୍ୟ ଏଇଟା ନେଇନି। ମୋର କାର୍ଯ୍ୟକର୍ତ୍ତା, ଯେଉଁ କାର୍ଯ୍ୟକର୍ତ୍ତାମାନେ ମୋତେ ତିଆରି କରିଥିଲେ, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଆଲୋଚନା କରିକରି ଲୋକଙ୍କ ପାଖରେ ଯାଇକରି ଦୀର୍ଘ 3-4 ମାସ ମୁଁ ପରିଶ୍ରମ କରିଛି, ଲୋକଙ୍କ ପାଖରେ ଯାଇଛି ଏବଂ ଲୋକ ଯାହା ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ଅନୁସାରେ ମୁଁ କଂଗ୍ରେସ ଦଳକୁ ଛାଡ଼ିଛି। ଆଉ ଆସନ୍ତାକାଲି ସେ ନିଷ୍ପତ୍ତିର ଚୂଡ଼ାନ୍ତ ହେବ ଯେ ଆମେ କେଉଁ ଦଳ ସହିତ ରହିକରି ଆମେ ଆଗାମୀ ଦିନରେ ରାଜନୀତି କରିବୁ। ସେଟା ମୋର କାର୍ଯ୍ୟକର୍ତ୍ତା ଆସିଲେ ହିଁ ଡିସାଇଡ୍ ହେବ।
ଆଜ୍ଞା, ଆପଣ କହିଲେ କି ଯୋଉ କଂଗ୍ରେସର ବର୍ତ୍ତମାନ ସ୍ଥିତିକୁ ନେଇ ଆପଣ ଦଳ ଛାଡୁଛନ୍ତି, କଣ କଂଗ୍ରେସ ବର୍ତ୍ତମାନ ଦୁର୍ବଳ ହେଇଯାଉଛି ଆପଣ ଦେଖୁଛନ୍ତି କି?
ନିଶ୍ଚିତ ରୂପରେ, ସେଟା ତ ନୂଆ କଥା ନୁହେଁ। ଆପଣମାନେ ଗଣମାଧ୍ୟମରେ ଏତେ ଖବର ପ୍ରକାଶ କରୁଛନ୍ତି। ମୋତେ କେଉଁ ଜାଗାରେ ମୋତେ ବି ଲାଗିଲା ଯେ କଂଗ୍ରେସ ଓଡ଼ିଶାରେ ଭଲ କରିବାର ପରିସ୍ଥିତିରେ ନାହିଁ ଏବଂ ମୁଁ ବାରମ୍ବାର କହି ଆସୁଛି ଯେ କଂଗ୍ରେସ ଦଳକୁ ଛାଡ଼ିବା ପାଇଁ ମୋର କାର୍ଯ୍ୟକର୍ତ୍ତା ଏବଂ ମୋର ଯେଉଁ ଜନସାଧାରଣ, ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯାହା ମୋତେ ଆଦେଶ ନିର୍ଦ୍ଦେଶ ଦେଲେ, ସେ ଆଦେଶ ନିର୍ଦ୍ଦେଶ ଅନୁସାରେ ଆଜି ମୁଁ କଂଗ୍ରେସ ଦଳର ସଦସ୍ୟତା ପଦରୁ ଇସ୍ତଫା ଦେଇଛି।
ଆପଣ ଯେହେତୁ ଦୀର୍ଘ ଦିନ ହେଲାଣି କଂଗ୍ରେସ ରହି ଆସିଥିଲେ, କଣ କଂଗ୍ରେସର ଲାକୁନା ରହୁଛି ଯାହା ଫଳରେ କଂଗ୍ରେସ ଦିନକୁ ଦିନ ରାଜ୍ୟରେ ଦୁର୍ବଳ ହେଇଯାଉଛି?
ଦେଖନ୍ତୁ, ମୁଁ ତ ସେ ଦଳ ଛାଡ଼ି ସାରିଲିଣି ଆଉ ମୋତେ ଆଉ ସେ ବିଷୟରେ କୌଣସି ପ୍ରକାର ଟିପ୍ପଣୀ ମୋତେ କରିବାର ନାହିଁ। କଂଗ୍ରେସ ଦଳର ଭଲ ଜାଗା କୋଉଠି ଅଛି, ଖରାପ ଜାଗା କୋଉଠି ଅଛି, ସେ ବିଷୟରେ ମୁଁ ଆଲୋଚନା କରିକରି ଆଲୋଚନା କରିବାଟା ବୋଧେ ଠିକ୍ ହେବନି। ମୁଁ ଯେଉଁ ଦଳକୁ ଛାଡ଼ି ସାରିଲିଣି, ଦଳ ମୋତେ ଯଥେଷ୍ଟ ସମ୍ମାନ ଦେଇଛି, ମୁଁ ମଧ୍ୟ ଦଳକୁ ଯଥେଷ୍ଟ ସମ୍ମାନ ଦେଇଛି ଆଉ ମୋତେ ଦଳ ବିଷୟରେ ଆଉ କିଛି କହିବାର ନାହିଁ।
ବିଜେଡିକୁ ଯିବେ କି ବିଜେଡିକୁ?
24 ନିର୍ବାଚନରେ ମୁଁ ନିଶ୍ଚିତ ରୂପରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବି ଏବଂ ମୁଁ କେଉଁ ଦଳରେ ଲଢ଼ିବି ସେ ନିଷ୍ପତ୍ତି, ବାରମ୍ବାର କହୁଛି ଆପଣମାନଙ୍କୁ, ସେ ନିଷ୍ପତ୍ତି ମୋର କାର୍ଯ୍ୟକର୍ତ୍ତା ନେବେ, ମୋର ଜନସାଧାରଣ ନେବେ। ନିଶ୍ଚିତ ରୂପରେ କାଲି ସୁଦ୍ଧା ଆପଣଙ୍କୁ ମୁଁ କ୍ଲିୟର ପିକ୍ଚର।
ଦଳ ପରିବର୍ତ୍ତନ ଆପଣଙ୍କ କ୍ୟାରିୟରରେ ପ୍ରଭାବ ପକାଇବନି?
କିଛି ପ୍ରଭାବ ପକାଇବନି। ସେଟା ମୋର ଜନସାଧାରଣ ମୋତେ ତିଆରି କରିଥିଲେ। ମୋର କ୍ୟାରିୟର ବନେଇବା ଲୋକ କିଏ? ମୋର କ୍ୟାରିୟର ବନେଇବା ଲୋକ ହେଉଛନ୍ତି ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ମୋର କାର୍ଯ୍ୟକର୍ତ୍ତା ଏବଂ ତାଙ୍କ ନିଷ୍ପତ୍ତି ଅନୁସାରେ ମୁଁ ଆଜି ଦଳ ଛାଡ଼ିଛି। ମୋର କାର୍ଯ୍ୟକର୍ତ୍ତା ଯାହା ନିଷ୍ପତ୍ତି ନେବେ, ମୋର କ୍ୟାରିୟର ବିଷୟରେ ଯାହା ଚିନ୍ତା କରିବେ, ସେଟା ଆଗକୁ ଦେଖାଯିବ।
ତେଣୁ ଯେହେତୁ ଆପଣ ବର୍ତ୍ତମାନ ସମୟରେ କଂଗ୍ରେସ ଛାଡ଼ିଛନ୍ତି, ଏ ନେଇ ପୂର୍ବରୁ କଂଗ୍ରେସ ହାଇକମାଣ୍ଡ ସହିତ କଥା ହେଇଥିଲେ କି ମୁଁ କଂଗ୍ରେସ ଛାଡ଼ିବି, ଆପଣଙ୍କୁ ମାନଭଞ୍ଜନ ପାଇଁ ଚେଷ୍ଟା କରିଥିଲି? କାରଣ ଦୀର୍ଘ ଦିନ
ଯଦି ମୁଁ ଆଲୋଚନା ନ କରିଥାନ୍ତି, ଆପଣଙ୍କର ଗଣମାଧ୍ୟମରେ ଏତେ ଦିନରୁ ମାସେ ହେଲା କ'ଣ ପାଇଁ ବାଜୁଥିଲା ଯେ ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ିବେ? କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ହଉଥିଲା। ସେ ଚର୍ଚ୍ଚାକୁ ନେଇକରି ଆପଣମାନେ ମିଡିଆରେ ବଜାଉଥିଲେ।
କିନ୍ତୁ ଆଜି ଚର୍ଚ୍ଚାର ଅବସାନ ଘଟିଛି। ସେ
ଦଳ ଆପଣଙ୍କୁ ମନେଇବା ପାଇଁ ଚେଷ୍ଟା କରୁନାହିଁ?
ନିଶ୍ଚିତ କୋଉ ଦଳ ଚାହିଁବ, ସବୁ ଦଳ ଚାହିଁବେ, କିନ୍ତୁ ମୋର ନିଷ୍ପତ୍ତି ଏଇଟା ନୁହେଁ, ଏଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ।
ସଭାପତି ପରଦିନ କହିଥିଲେ ଯେ ଆମର ଅଧିରାଜ ପାଣି କଂଗ୍ରେସ ଛୁଆ, ସେ କେବେ ଛାଡ଼ିବ ନାହିଁ।
ନାଇଁ, ଠିକ ଅଛି, ସଭାପତି ସହିତ ବି ମୁଁ କଥା ହେଲି। ମୁଁ କାହାକୁ ବିଦ୍ରୋହ କରିକିରି ମୁଁ କଂଗ୍ରେସ ଦଳକୁ ଛାଡ଼ିନି। ମୋର ନିଷ୍ପତ୍ତି ଯାହା ଜନସାଧାରଣ ନେଲେ, ମୁଁ ସେ ଅନୁସାରେ ନିଷ୍ପତ୍ତି।
ଆଜ୍ଞା, କଂଗ୍ରେସ ଛାଡ଼ିବାର ଅଭିମାନଟା କଣ?
କିଛି ମୋର ଅଭିମାନ ନାହିଁ। 25 ବର୍ଷ ମୁଁ ଅକ୍ଳାନ୍ତ ପରିଶ୍ରମ କରିଥିଲି। କଂଗ୍ରେସ ଦଳ ମୋତେ ଯଥେଷ୍ଟ ସମ୍ମାନ ଦେଇଥିଲା, ମୁଁ ମଧ୍ୟ କଂଗ୍ରେସ ଦଳକୁ ଯଥେଷ୍ଟ ସମ୍ମାନ ଦେଲି। ମୁଁ ଯାହା ନିଷ୍ପତ୍ତି ନେଲି, ମୋର କାର୍ଯ୍ୟକର୍ତ୍ତା ଯାହା କହିଲେ, ମୁଁ ସେଇ ହିସାବରେ ନିଷ୍ପତ୍ତି ନେଲି। ଧନ୍ୟବାଦ।
ତେବେ ଆପଣ ଶୁଣୁଥିଲେ ଅଧିରାଜ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଯେ ଜନସାଧାରଣ ଯାହା ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଜନସାଧାରଣଙ୍କ ପାଇଁ କାମ କରିବେ। ତେବେ କଂଗ୍ରେସ ସହ ତାଙ୍କର ବିବାଦ ନାହିଁ, ଯେଉଁ କଥା ସେ କହିଲେ, କଂଗ୍ରେସର ନେତୃତ୍ୱଙ୍କ ସହ ବି କୌଣସି ବିବାଦ ନଥିବା କଥା କହିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କଂଗ୍ରେସ ଯେତେବେଳେ ଏକଜୁଟ ହେଉଛି, ପୁଣି ଥରେ ଫର୍ମକୁ ଆସିବାକୁ ଚେଷ୍ଟା କରୁଛି, ସେହି ସମୟରେ ଅଧିରାଜ ଦଳ ଛାଡ଼ିବା ନିଷ୍ପତ୍ତି ନିଶ୍ଚିତ ଭାବରେ କଂଗ୍ରେସକୁ କେତେ ଝଟକା ଦେଇଥିବ, କଂଗ୍ରେସ ପାଇଁ କେତେ ମାନେ କ'ଣ କଂଗ୍ରେସ ଉପରେ ଏହାର ପ୍ରଭାବ ପଡ଼ିବ, ଅଧିକ ଆଲୋଚନା କରିବା। ମୌସୁମୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ମୌସୁମୀ, ଅଧିରାଜ ଯିଏକି ବର୍ତ୍ତମାନ ସମୟରେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, କଂଗ୍ରେସ ସହ ତାଙ୍କର କୌଣସି ବିବାଦ ନାହିଁ, ଲୋକଙ୍କ ପାଇଁ ସେ କାମ କରନ୍ତି, ଲୋକଙ୍କ ନିଷ୍ପତ୍ତି ହିସାବରେ ସେ ଆଗେଇଛନ୍ତି, କିନ୍ତୁ କଂଗ୍ରେସ ଉପରେ ଏହାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ଭାବେ ଗୋଟିଏ ଦଳ କଂଗ୍ରେସ ଉପରେ ତାର ପ୍ରଭାବ ପଡିବ, କାରଣ ଆପଣ ଜାଣିଥିବେ ଆଉ ମାତ୍ର ହାତ ଗଣତି କେତେଟା ଦିନ ରହିଗଲା ନିର୍ବାଚନକୁ। ଏହି ସମୟରେ ଜଣେ ସିଟିଂ ବିଧାୟକ, ଖଡିଆଳର ବିଧାୟକ ଅଧିରାଜ ପାଣିଗ୍ରାହୀ, କଂଗ୍ରେସର ଟିକେଟରେ ପ୍ରଥମ ଥର ଖଡିଆଳରୁ ବିଧାୟକ ହେଇଥିବା ଅଧିରାଜ ପାଣିଗ୍ରାହୀ ସେ ହାତ ଛାଡି ଦେଇଛନ୍ତି ବା କଂଗ୍ରେସ ଛାଡି ଦେଇଛନ୍ତି, କଂଗ୍ରେସରୁ ଇସ୍ତଫା ଦେଇ ସାରିଛନ୍ତି। ଓ ଯାହା ଚର୍ଚ୍ଚା ହେଉଛି, ଆସନ୍ତାକାଲି ସେ ନିଜର ଶହ ଶହ କାର୍ଯ୍ୟକର୍ତ୍ତାଙ୍କ ସହ ବିଜେଡିରେ ବିଧିବଦ୍ଧ ଭାବରେ ମିଶି ପାରନ୍ତି। ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ କଣ କହୁଥିଲେ ଅଧିରାଜ ପାଣିଗ୍ରାହୀ। ସେ କହିବା କଥା କି କଂଗ୍ରେସରେ ତାଙ୍କର କୌଣସି ଅସୁବିଧା ହେଇନଥିଲା। 25 ବର୍ଷ ଧରି ସେ କଂଗ୍ରେସ ଦଳରେ ଛାତ୍ର କଂଗ୍ରେସ ଅମଳରୁ କାମ କରି ଆସିଛନ୍ତି ଓ କଂଗ୍ରେସ ଟିକେଟରେ ସେ ଫାର୍ଷ୍ଟ ଟାଇମ ଏମଏଲଏ ମଧ୍ୟ ହେଇକି ଖଡିଆଳରେ ଲୋକଙ୍କ ସେବା କରୁଥିଲେ। କିନ୍ତୁ ତାଙ୍କର ହୃଦବୋଧ ହେଲା, କାର୍ଯ୍ୟକର୍ତ୍ତା ମାନେ ହୃଦବୋଧ କଲେ କି ଖଡିଆଳର ସାମଗ୍ରିକ ବିକାଶ ହେଇପାରୁନାହିଁ କଂଗ୍ରେସ ଦଳ ରହିକି, ହୁଏତ ଶାସକ ଦଳ ବିଜେଡି ଗଲେ ସାମଗ୍ରିକ ବିକାଶ ହେଇପାରିବ। ଏଭଳି ଏକ ଏକ୍ସକ୍ୟୁଜ ଦଉଛନ୍ତି ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ଏଭଳି ଏକ କଥା କହିକି କାର୍ଯ୍ୟକର୍ତ୍ତାଙ୍କ ସହ ସେ ଦଳ ଛାଡିଛନ୍ତି ଓ ଆସନ୍ତାକାଲି ସେ ବିଜେଡିରେ ମିଶି ପାରନ୍ତି। ଆପଣ ଜାଣିଥିବେ କି ଅଧିରାଜ ପାଣିଗ୍ରାହୀ କିଛି ଦିନ ଧରି କଂଗ୍ରେସର କୌଣସି ବଡ ବଡ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହଉନଥିଲେ ବା ତାଙ୍କୁ ଫ୍ରଣ୍ଟ ଲାଇନରେ ଦେଖିବା ପାଇଁ ମିଳୁନଥିଲା। ଆଉ ଆମେ ଯେ ଆଲୋଚନା କରୁଥିଲୁ ପ୍ରଭାରୀ ଅଜୟ କୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ କି କଂଗ୍ରେସର ଶୀର୍ଷ ନେତୃତ୍ୱ ମଧ୍ୟ ଭଲ ଭାବେ ଜାଣିଥିଲେ କି ଅଧିରାଜ ଆଉ ଦଳ ସହ ନାହାନ୍ତି ବା ହାତ ସହ ନାହାନ୍ତି, ହାତ ଛାଡିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେଥିପାଇଁ ଖଡିଆଳରେ 2024ରେ ଅଧିରାଜ ଦଳ ଛାଡିଲା ପରେ କଂଗ୍ରେସ ଆଉ ଏକ ବ୍ୟାକଅପ୍ ପ୍ଲାନ ରଖିଛି କି ସେଠି ଆଉ ଜଣକୁ କ୍ୟାଣ୍ଡିଡେଟ କରିବା ପାଇଁ 24 ନିର୍ବାଚନରେ। ତେଣୁ ପିସି ସଭାପତିଙ୍କ କହିବା କଥା ଏ ଘଟଣା କିଛି ନୂଆ ନୁହଁ, ଯେତେବେଳେ ବି ନିର୍ବାଚନ ଆସେ ଏଇଭଳି ଭାବେ ନେତା ଦଳ ଛାଡନ୍ତି।
ନିହାତି ଭାବରେ ତ 24 ନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ତାର ବ୍ୟାକଅପ୍ ପ୍ଲାନ୍ କରିଛି, ଯେମିତି ମୌସୁମୀ ଆପଣ କହୁଥିଲେ, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା,
ତେବେ ଅଧିରାଜ ପାଣିଗ୍ରାହୀ 2019ରେ ପ୍ରଥମ ଥର କଂଗ୍ରେସ ଟିକେଟରେ ବିଧାୟକ ହେଇଥିଲେ ଆଉ 2857 ଭୋଟରେ ବିଜେଡି ଠାରୁ ଜିତିଥିଲେ। 2014ରେ ମଧ୍ୟ ଅଧିରାଜ କଂଗ୍ରେସ ଠାରୁ ଟିକେଟ ପାଇଥିଲେ ଓ ବିଜେପି ଠାରୁ ହାରିଥିଲେ। ତେଣୁ 19ରେ କଂଗ୍ରେସରୁ ଟିକେଟ ପାଇ ସେ ଜିତିଥିଲେ, ଫାର୍ଷ୍ଟ ଟାଇମ ଏମଏଲଏ ହେଇଥିଲେ। କିନ୍ତୁ ବର୍ତ୍ତମାନ 24 ନିର୍ବାଚନ ବେଳକୁ ଠିକ ନିର୍ବାଚନ ଅଳ୍ପ କେଇ ଦିନ ପୂର୍ବରୁ ସେ ଦଳ ଛାଡୁଛନ୍ତି ଓ ଦଳ ଛାଡିକି ସେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ତ ଯେତେବେଳେ ବିଜୟୀ ହୋଇଥିଲେ, କିନ୍ତୁ ଠିକ ନିର୍ବାଚନ ପୂର୍ବରୁ ଦଳ ଛାଡ଼ିବା ନିଶ୍ଚିତ ଭାବରେ, ଯଦିଓ ଦଳ ଆଗରୁ ଜାଣିଥିଲେ ଯେ ସିଏ ଯେହେତୁ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି ଦଳର, ତ ନିଶ୍ଚିତ ଭାବରେ ସିଏ ଦଳ ଛାଡ଼ି ପାରନ୍ତି ବୋଲି ଏଭଳି ଗୋଟିଏ ଆକଳନ କରାଯାଉଥିଲା। କିନ୍ତୁ ଜଣେ ବିଜୟୀ ପ୍ରାର୍ଥୀ ଯିଏକି ଦଳ ପାଇଁ ବିଜୟ ଆଣିଦେଇଥିଲେ, ବର୍ତ୍ତମାନ ନିର୍ବାଚନକୁ ଅଳ୍ପ ଦିନ ରହିଛି, ଆଉ ଜଣେ ନୂଆ ପ୍ରାର୍ଥୀକୁ କଂଗ୍ରେସ ଦେବ ଏବଂ ସିଏ ଲୋକଙ୍କ ସହିତ କେତେ ଯୋଡ଼ି ହେଇପାରିବେ ବା ସିଏ ତାଙ୍କ ପ୍ରଭାବ କେମିତି ଦେଖାଇ ପାରିବେ, ସେଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। କାରଣ କଂଗ୍ରେସ ଯେଉଁ 90ର ନାରା ଦେଉଛି ତାକୁ ପୂରଣ କରିବା ବର୍ତ୍ତମାନ ସମୟରେ କଷ୍ଟକର ହେବନି କଂଗ୍ରେସ ପାଇଁ, କାରଣ ଗୋଟିଏ ପରେ ଗୋଟିଏ ନେତା ବର୍ତ୍ତମାନ ସମୟରେ ଦଳଠୁ ଦୂରେଇ ଯାଉଛନ୍ତି।
ନିହାତି ଭାବେ ବିଜୟଲକ୍ଷ୍ମୀ, କଂଗ୍ରେସ ପାଇଁ କଷ୍ଟ ହବ, କାରଣ ଏଇଟା ଗୋଟେ ଖରାପ ସନ୍ଦେଶ ଯିବ କର୍ମୀଙ୍କ ଭିତରେ ଆଉ ଭୋଟରଙ୍କ ଭିତରେ କି ଦଳ ଭିତରେ ହୁଏତ ସ୍କୋପ ନାହିଁ, ଦଳରେ ନେତା ଛାଡୁଛନ୍ତି, ଅନ୍ୟ ଦଳକୁ ଡେଉଁଛନ୍ତି ଆଉ ନିର୍ବାଚନକୁ ଅଳ୍ପ ଦିନ ରହିଲା। ବର୍ତ୍ତମାନ ସମୟରେ ଯାହାକୁ ଟିକେଟ ମିଳିବ ସେ କେମିତି ସଂଗଠନକୁ ଗଢି ପାରିବ, ସେ କେମିତି କର୍ମୀଙ୍କୁ ବୁଝେଇ ପାରିବ, ନିଜ ସାଥିରେ ରଖିପାରିବ ଆଉ ନିର୍ବାଚନ ଲଢି ପାରିବ, ନିହାତି ଭାବେ ବଡ ଚ୍ୟାଲେଞ୍ଜ ହବ। କାରଣ ଜଣେ ସିଟିଂ ଏମଏଲଏ ବା ବିଧାୟକ ଯଦି ଦଳ ଛାଡି ଦଉଛନ୍ତି ନିର୍ବାଚନ ଆଉ କେତେଟା ଦିନ ପୂର୍ବରୁ, ନିହାତି ଭାବେ ଦଳ ଏନେଇ କ୍ଷତି ତ ସହିବ ନିହାତି, ତା ସହ ଗୋଟେ ଖରାପ ମେସେଜ ମଧ୍ୟ ଯିବ। କିନ୍ତୁ ଏଇ କ୍ଷତିକୁ କେତେ ଭରଣ କରିପାରିବ କଂଗ୍ରେସ ତଥା ପିସିସି କେତେ ଭରଣ କରିପାରିବେ, ତା ତ ଆଗାମୀ 2024 ନିର୍ବାଚନରେ ଦେଖାଯିବ। କିନ୍ତୁ ଏଇଟା କିଛି ନୂଆ କଥା ନୁହେଁ କଂଗ୍ରେସ ପାଇଁ, କାରଣ ଆପଣ ଜାଣିଥିବେ 9ରୁ 90 ମିଶନ କଥା ପିସିସି ସଭାପତି କହୁଛନ୍ତି, କିନ୍ତୁ 9ରୁ ହିଁ ଖସି ଯାଉଛି ବର୍ତ୍ତମାନ ସମୟରେ। ତେଣୁ 90 ମିଶନ ସଫଳ କରିବା ତାଙ୍କ ପାଇଁ ଗୋଟେ ବଡ ଟାର୍ଗେଟ ବା ବହୁତ ମୁସ୍କିଲ କାମ, କାରଣ 9ରୁ ଯଦି ବର୍ତ୍ତମାନ ସମୟରେ ସଂଖ୍ୟା ଖସି ଯାଉଛି, 9ରୁ 90 ମିଶନ ସେ କେମିତି କରିବେ, କେମିତି ସଫଳ ହେବେ ସେ ମିଶନରେ, ତା ତ ଗୋଟେ ବଡ ପ୍ରଶ୍ନ। କିନ୍ତୁ ଆଉ ଗୋଟେ କଥା ହେଲା, ଆପଣ ଯଦି 2019 ନିର୍ବାଚନ କଥା ମଧ୍ୟ ବିଜୟଲକ୍ଷ୍ମୀ ଚିନ୍ତା କରିବେ, 19 ବେଳକୁ ମଧ୍ୟ ଅନେକ ବଡ ବଡ ନେତା, ଜିତି ପାରୁଥିବା ନେତା ଆଉ ସିଟିଂ ଏମଏଲଏ ମଧ୍ୟ କଂଗ୍ରେସର ଆଉ ବଡ ବଡ ପଦବୀରେ ଥିବା ନେତା ମଧ୍ୟ ଦଳ ଛାଡି ଦେଇଥିଲେ, କିଏ ବିଜେପିକୁ ଯାଇଥିଲେ ତ କିଏ ବିଜେଡିକୁ ଯାଇଥିଲେ।
ନିହାତି କଷ୍ଟକର ହେବ, କିନ୍ତୁ ଯେମିତି ଆପଣ ସୂଚନା ଦେଉଥିଲେ ମୌସୁମୀ, ଦଳ ପାଇଁ ଏଇଟା ନିଶ୍ଚିତ ଭାବରେ କଷ୍ଟକର ହେବ।
ନିହାତି ଭାବେ ଏଇ ଚିରାଚରିତ ପରମ୍ପରା ରହିଆସିଛି କଂଗ୍ରେସରେ।
ଜଣେ ସିଟିଂ ଏମଏଲଏ ଯେତେବେଳେ ଛାଡ଼ି ଦେଉଛନ୍ତି, ଦଳ ଯେତେବେଳେ ପୁରୁଣା ସହଯୋଗୀଙ୍କୁ ଫେରାଇ ଆଣୁଛି, ଦଳକୁ ପୁଣି ଥରେ ଏକଜୁଟ କରାଉଛନ୍ତି, ତ ସେଇ ସମୟରେ ଏଭଳି ଗୋଟିଏ ଘଟଣା ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପକାଇବ। ତେବେ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏକି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ, ଏନେଇ କ'ଣ ସେ କହୁଛନ୍ତି ଆସନ୍ତୁ ଶୁଣିନେବା।
ସାର୍, ଆପଣ 9ରୁ 90 ମିଶନ କଥା କହୁଥିଲେ, ତା ଭିତରେ ନୂଆପଡା ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ଆପଣଙ୍କୁ ଇସ୍ତଫା ପତ୍ର ପଠେଇଛନ୍ତି ଓ ସେ ଦଳ ଛାଡୁଛନ୍ତି, ଆଉ ଚର୍ଚ୍ଚା ହଉଛି କି ସେ ଆସନ୍ତାକାଲି ବିଜେଡିରେ ମିଶି ପାରନ୍ତି।
ଆମ ଦଳରେ ବହୁତ ଗୁଡାଏ ପ୍ରାର୍ଥୀ ଆପ୍ଲାଏ କରିଛନ୍ତି। ତ ଏତେ ଆସେମ୍ବଲିରେ ହାରାହାରି 3000 ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ଏଥର 147ଟା ନିର୍ବାଚନ ମଣ୍ଡଳୀ ପାଇଁ ଆପ୍ଲାଏ କରିଛନ୍ତି। ତେଣୁକରି ବର୍ତ୍ତମାନ ସୁବିଧାବାଦୀ ଯେଉଁମାନେ ତାଙ୍କ ନିଜର ସୁବିଧା ପାଇଁ ସୁବିଧାବାଦୀ ନେତାମାନେ କିଏ କୋଉଠି ରାଜନୀତି କରୁଥିବେ, କୋଉ ଦଳକୁ ଯିବେ ଆସିବେ, ସେଟା ଅଲଗା କଥା। ସେଥିରେ କଂଗ୍ରେସର କୌଣସି ଫରକ ପଡ଼ିବ ନାହିଁ।
ସାର୍, ଯେହେତୁ ସିଟିଂ ଏମଏଲଏ ଥିଲେ ଅଧିରାଜ, ପ୍ରଭାବ ପଡିବନି କଂଗ୍ରେସ ଉପରେ?
ଏବଂ କଂଗ୍ରେସ
ବ୍ୟାଡ ମେସେଜ ଯିବନି?
କିଛି ବ୍ୟାଡ ମେସେଜ ଯିବା ନାହିଁ। ଆମର ଅନେକ ପ୍ରାର୍ଥୀ ଅଛନ୍ତି ଏବଂ ଆହୁରି ଷ୍ଟ୍ରଙ୍ଗ ପ୍ରାର୍ଥୀମାନେ, ଯୋଗ୍ୟ ପ୍ରାର୍ଥୀମାନେ ଅଛନ୍ତି ଲଢ଼େଇ କରିବା ପାଇଁ।
ସାର୍, ଆପଣଙ୍କ ଦଳରେ ଥିବା ବିଧାୟକ ମାନ
ସେଥିପାଇଁ କିଏ ଗଲେ ଆସିଲେ କଂଗ୍ରେସର ଅସୁବିଧା କିଛି ନୁହଁ।
ସାର୍, ଆପଣଙ୍କ ଦଳରେ ଥିବା ବିଧାୟକ ମାନଙ୍କ ଉପରେ କେମିତି ଭରସା କରିବେ? କାରଣ କିଛି ଲିଙ୍କରେ ଅଛନ୍ତି, ଚର୍ଚ୍ଚା ହେଉଛି, ଯେମିତି ଅଧିରାଜ ପଳେଇଲେ ଚର୍ଚ୍ଚା ହଉଥିଲା ବିଜେଡି କୁ ଯିବେ ବୋଲି, ବର୍ତ୍ତମାନ ସମୟ ତ ସ୍ପଷ୍ଟ ହେଇନି କେଉଁଠିକି ଯିବେ, କିନ୍ତୁ ଚର୍ଚ୍ଚା ହଉଛି କି ବିଜେଡି କୁ ଯିବେ।
ବିଜେଡି ଏବଂ ବିଜେପିର ବର୍ତ୍ତମାନ ବୁଝାମଣା ଚାଲିଛି, ମେଣ୍ଟ ହବ ବର୍ତ୍ତମାନ। ସେଥିପାଇଁ ସେମାନେ ଦେଖୁଛନ୍ତି ବିଜେଡି ବିଜେପିର ଅନେକ ଲୋକ ଆମ ସହିତ ବି କଣ୍ଟାକ୍ଟରେ ଅଛନ୍ତି, ସିଟିଂ ବିଧାୟକ ମଧ୍ୟ ଆମ ସହିତ କଣ୍ଟାକ୍ଟରେ ଅଛନ୍ତି। ସେଥିପାଇଁ କିଛି ନୂତନତ୍ୱ ନୁହଁ, ନିର୍ବାଚନ ସମୟରେ ଏସବୁ ହୁଏ। ଆଉ ସେ କୌଣସି ବ୍ୟକ୍ତି ଯଦି ଦଳ ଛାଡ଼ିକିରି ଗଲେ ବି କଂଗ୍ରେସର କିଛି କ୍ଷତି ହେବାର ନାହିଁ। କଂଗ୍ରେସ ବିରାଟ ପାର୍ଟି, ସମୁଦ୍ର ପରି ପାର୍ଟି। ସେଥିପାଇଁ ଗୋଟିଏ ଢାଳ ପାଣି ନେଇଗଲେ ସମୁଦ୍ରରୁ କିଛି କ୍ଷତି ହୁଏ ନାହିଁ। ସେମିତି କଂଗ୍ରେସ ହେଉଛି ବହୁତ ବଡ଼ ପାର୍ଟି, ନ୍ୟାସନାଲ ପାର୍ଟି। କିଏ ଗଲେ ଆସିଲେ କଂଗ୍ରେସର କିଛି କ୍ଷତି ହେବାର ନାହିଁ। ଆମ ପାଖରେ ବହୁତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ସେଠି କଣ୍ଟେଷ୍ଟ କରିବା। ସମୟ କହିବ ନେକ୍ସଟ ନିର୍ବାଚନରେ କଣ ହବ।
ସାର୍, ସେ ତାଙ୍କ ରେଜିଗ୍ନେସନରେ ଦଳ ଛାଡିବାର କାରଣ କିଛି ମେନସନ କରିନାହାନ୍ତି।
ନାଇଁ ନାଇଁ, ସେ କିଛି ସେମିତି ମେନସନ କରିନାହାନ୍ତି। ଆଉ ବହୁତ ସମୟ ଆମକୁ ବହୁତ ସୁବିଧା ସୁଯୋଗ ଦେଇଥିଲେ ବୋଲି ବି ସେ ଲେଖିଛନ୍ତି ସେଥିରେ।
ସାର୍, ଆପଣଙ୍କ ସହ କିଛି ଆଲୋଚନା ହେଇଥିଲା, ଚେଷ୍ଟା କରାଯାଇଥିଲା ଦଳ ରଖିବା ପାଇଁ?
ହଁ, ତାଙ୍କ ସହିତ ମୁଁ ଆଲୋଚନା କରିଥିଲି, ବହୁତ ଥର କଥା ହେଇଛି। ସେମିତି କିଛି ନଥିଲା। ତ ବର୍ତ୍ତମାନ କିଛି ଡେଭଲପ ଆଜିକାଲି ଭିତରେ କାଲି ଡେଭଲପମେଣ୍ଟ ଯଦି କିଛି ହେଇଥିବ ସେଟା ମୋ ନଲେଜରେ ନାହିଁ। କାଲି ପରଦିନ ଆମେ କଥା
ଶେଷ ପ୍ରଶ୍ନ ରହିବ, ହଁ, କଂଗ୍ରେସ ଦଳର କଣ ଏଇ ଏମଏଲଏ କିଛି ନୂଆ ସମ୍ଭାବନା ଦେଖୁନାହାନ୍ତି? ସେମାନେ କାହିଁକି ଦଳ ଛାଡିକି ଯାଉଛନ୍ତି?
ବିଜେଡି ବିଜେପିର ଯୋଉ ମେଣ୍ଟ ହଉଛି, କିଛି ଲୋକ ମୋ ସୁବିଧାବାଦୀ ରାଜନୀତି କରିବା ପାଇଁ କିଛି ଲୋକ ଛାଡନ୍ତି, ହୁଏ ସେଠି। ରାଜନୀତି ଏଠି ନୂଆ ନୁହଁ। ମୁଖ୍ୟମନ୍ତ୍ରୀ ତ ଛାଡିକରି ଅନ୍ୟ ଦଳକୁ ଚାଲି ଯାଉଛନ୍ତି, ଆଉ ଏମଏଲଏ କଥା ତ ଅଲଗା କଥା। ତ ସେଥିପାଇଁ କିଏ ଗଲେ ଆସିଲେ କିଛି ଫରକ ପଡେନି। ପୁଣି କଂଗ୍ରେସ ରାଜା ଠିଆ ହେବ, ଯୋଗ୍ୟ ପ୍ରାର୍ଥୀମାନେ ଆମର ଅଛନ୍ତି, ସେମାନେ ଫାଇଟ୍ କରିବେ। We are not ମାନେ bother about all this things.
ତୁଟିଲା ବିବାଦ, ମିଶିଲା କି ମନ? ଗୋଟିଏ ମଞ୍ଚରେ ପୁରୀର ଦୁଇ ହେଭିୱେଟ୍ ନେତା ସଞ୍ଜୟ ଦାସବର୍ମା ଓ ଉମା ସାମନ୍ତରାୟ। ବ୍ରହ୍ମଗିରି ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀଙ୍କୁ ପୁରୀରେ ଗୁପ୍ତ ବୈଠକ କରିଛନ୍ତି ବିଜେଡିର ଏହି ଦୁଇ ନେତା। ମାସେ ତଳେ ଅଲଗା ଅଲଗା ବୈଠକ କରିଥିବା ସଞ୍ଜୟ ଓ ଉମାଙ୍କୁ ଏକାଠି ଦେଖି ଉଭୟଙ୍କ ମଧ୍ୟରେ ଥିବା କଳି ତୁଟି ଯାଇଛି, ମନ ମିଶିଛି ବୋଲି ଚର୍ଚ୍ଚା ହେଉଛି।
ରାଜନୀତିର ପାଣିପାଗ ବଦଳିଗଲେ କେମିତି ଚିତ୍ର ବଦଳିଯାଏ, ଇଏ ହେଉଛି ତାର ଦୁଇଟି ଦୃଶ୍ୟ। ମାତ୍ର ଗୋଟିଏ ମାସ ପୂର୍ବରୁ ପରସ୍ପର ଅଲଗା ଅଲଗା କର୍ମୀ ଓ ସମର୍ଥକଙ୍କୁ ନେଇ ବୈଠକ କରୁଥିବା ଦୁଇ ନେତା ଏବେ ଗୋଟିଏ ଛାତ ତଳେ ପାଖାପାଖି ବସି ଚର୍ଚ୍ଚା କରୁଛନ୍ତି। ପ୍ରଥମେ ତାଜା ଚିତ୍ର ଉପରେ ନଜର ପକାନ୍ତୁ। ପାଖାପାଖି ବସିଛନ୍ତି ପୁରୀ ରାଜନୀତିର ଦୁଇ ତୁଙ୍ଗ ନେତା, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏବଂ ବିଧାୟକ ଉମା ସାମନ୍ତରାୟ। ପୁରୀର ଏକ ହୋଟେଲରେ ହୋଇଥିବା ଏହି ଗୁପ୍ତ ବୈଠକରେ ଉଭୟ ବ୍ରହ୍ମଗିରି ଓ ସତ୍ୟବାଦୀର ପ୍ରାୟ 100ରୁ ଅଧିକ କର୍ମୀ ସାମିଲ ହୋଇଥିଲେ। ସଞ୍ଜୟ ଏବଂ ଉମାଙ୍କ ଭିତରେ ଉପୁଜିଥିବା ବିବାଦର ସମାଧାନ ପାଇଁ ଏହି ବୈଠକ ବସିଥିବା ଚର୍ଚ୍ଚା ହେଉଛି। ମନ ମାନିଲା, ତୁଟିଲା କଳି, ଏକାଠି ହେଲେ ସଞ୍ଜୟ ଉମା। ପ୍ରାୟ ଗୋଟିଏ ମାସ ତଳର ଏହି ଚିତ୍ର ଉପରେ ନଜର ପକାନ୍ତୁ। ଫେବୃଆରୀ ମାସ ଶେଷ ସପ୍ତାହରେ ଉଭୟ ସଞ୍ଜୟ ଦାସବର୍ମା ଏବଂ ଉମା ସାମନ୍ତରାୟ ଦଳୀୟ ସମର୍ଥକଙ୍କୁ ନେଇ ଅଲଗା ଅଲଗା ବୈଠକ କରିଥିଲେ। ବ୍ରହ୍ମଗିରିରୁ ଦୁଇ ଦୁଇ ଥର ବିଧାୟକ ନିର୍ବାଚିତ ହୋଇଥିବା ସଞ୍ଜୟ ଦାସବର୍ମା ଭୁବନେଶ୍ୱର ଉପକଣ୍ଠ ଧଉଳିରେ ଏକ ଗୁପ୍ତ ବୈଠକ କରିଥିଲେ। ସତ୍ୟବାଦୀର 100ରୁ ଅଧିକ ନେତା ଓ କର୍ମୀଙ୍କୁ ନେଇ ଏହି ବୈଠକର ଆୟୋଜନ ହୋଇଥିଲା। ଆଉ ଏହି ବୈଠକର ଠିକ୍ ପୂର୍ବରୁ କର୍ମୀ ସମ୍ମିଳନୀ କରି ସତ୍ୟବାଦୀରୁ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ ଉମା। ଏପରିକି କର୍ମୀ ସମ୍ମିଳନୀ ସମୟରେ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ନିର୍ବାଚନୀ କ୍ଷେତ୍ର ପରିବର୍ତ୍ତନ ନେଇ ସେତେବେଳେ ଚର୍ଚ୍ଚା ହେଉଥିଲା। ବଦଳି ଯାଇଛି ସ୍ଥିତି, ଚୂଡ଼ାନ୍ତ ହୋଇଛି ରୂପରେଖ। ସମୟ ଗଡ଼ିବା ସହ ସ୍ଥିତି ବଦଳି ଯାଇଛି। ନବୀନ ନିବାସ ଆସି ପୁରୀ ଲୋକସଭା ଆସନ ଏବଂ ଏହା ଅଧୀନରେ ଆସୁଥିବା 7ଟି ବିଧାନସଭା ଆସନ ନେଇ ପୁରୀ ଜିଲ୍ଲାର ତୁଙ୍ଗ ନେତାମାନେ ଚର୍ଚ୍ଚା କରିଛନ୍ତି। ତେବେ ପୁରୀ ରାଜନୀତିର ରୂପରେଖ ଚୂଡ଼ାନ୍ତ ହୋଇଥିବା ବେଳେ କେବଳ ଘୋଷଣାକୁ ଅପେକ୍ଷା ଥିବା କୁହାଯାଉଛି। ଏଭଳି ସ୍ଥିତିରେ ଉମା ସାମନ୍ତରାୟ ଏବଂ ସଞ୍ଜୟ ଦାସବର୍ମା ମଧ୍ୟ ଏକାଠି ନଜର ଆସିଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।